ଇଏ ହେଉଛନ୍ତି ଆମର ସ୍ପେଶାଲ ଆଳୁ ଗୋଟାଳି ଆମର ଆସିଛନ୍ତି। ସାର୍, କହିପାରିବେ କି ଆପଣ ଘଣ୍ଟାକୁ କେତେ କୁଇଣ୍ଟାଲ ଆଳୁ କାଟି ପାରନ୍ତି?
ନାଇଁ, ମୁଁ ତ ବର୍ତ୍ତମାନ ସେମିତି କିଛି ଏକ୍ସପିରିଏନ୍ସ ନାହିଁ। ଏଇଟା ପ୍ରଥମ ଥର କାଟୁଛି। ଏଇପାଳି ଯଦି କାଟିବାରେ ସକ୍ସେସ୍ ରହିବି ଆଗକୁ, ତାପରେ ମୁଁ କହିବି ଆଉ କେତେ କୁଇଣ୍ଟାଲ କ'ଣ କେତେ ସମୟରେ କାଟିବି ଆଉ।
ଆଉ ଧନ୍ୟବାଦ। ଇଏ ତ ହେଉଛି ଆମର ବଣଭୋଜି, ତେଣୁକରି ଆମର ଜଣେ ସ୍ପେଶାଲ କୁକ୍ ଆମର ଆସିଛନ୍ତି, ଜଣେ ଫରେନ୍ ଫେରନ୍ତା ଆମର ମାନସ ବାବୁ। ସେ ଦୀର୍ଘ ଦିନ ପରେ ସେ ଆଜି ଗାଁକୁ ଛୁଟିରେ ଆସିଛନ୍ତି। ତେଣୁକରି ସେ ଆଜି ଚିକେନ୍ ପକୋଡ଼ା ଆଉ ଫିସ୍ ପକୋଡ଼ାର ସ୍ପେଶାଲିଷ୍ଟ। ସେ ଜଣେ ଫରେନ୍ର ସୁପରଭାଇଜର। ତାଙ୍କଠୁ ଟିକେ ଆମେ ବୁଝି ନେବା।
କ'ଣ ବୁଝିବ କହୁନ କହି।
ଏଇଟା ଟୋଟାଲ କେତେ କୁଇଣ୍ଟାଲ ମାଛ ଆସିଛି? ଇଏ ହେଉଛି ଆମର ବ୍ରାହ୍ମଣୀ ଦେବୀ କ୍ରିକେଟ ଟିମ୍ ବାଁଳେଇ। ଆମର ସେଦିନ କ୍ରିକେଟ ମ୍ୟାଚ୍ରେ ଆମର ଅଧିନାୟକ ଆମର ପରେଶ ବାବୁ, ସେ ଭଲ ବ୍ୟାଟିଂ ଆଉ ବୋଲିଂ କରିଥିବାରୁ ଆଉ ତାଙ୍କଠୁ କିଛି ବୁଝି ନେବା। ବର୍ତ୍ତମାନ ଚିକେନ୍ ଏଇ ଆମର ପିଆଜ କଷା ଚାଲିଛି। ମସଲା ରେଡ଼ି ହେବା ଉପରେ। ଆମର ବର୍ତ୍ତମାନ 3ଟାରୁ ପ୍ରୋଗ୍ରାମ ଆରମ୍ଭ ହେବାର ଥିଲା। ଖାଇବା ପିଇବା ସବୁ 3ଟାରେ ଶେଷ ହେଇଥାନ୍ତା। ତେଣୁକରି ଆମର ଯେଉଁ ସାଉଣ୍ଡ ସେକ୍ସନ୍ ଆଉ କାଠ, ଏଇ ଦୁଇଟା ଯାକ ଆମର ଭଗବାନ ବାବୁଙ୍କୁ ଦିଆହେଇଥିଲା। ତେଣୁକରି ସେ କଞ୍ଚା କାଠ ଆଣିଥିବାରୁ ବର୍ତ୍ତମାନ ଆମର ଚୁଲି ଜଳୁନି। ସେ ଚୁଲି ନ ଜଳିବାରୁ ତେଣୁ ଭଗବାନ ବାବୁ ଆମର ଏବେ ଲାଇଟ୍ ଯୋଗାଡ଼ କଲେଣି। ଏବେ ହୁଏତ ରାତି 8ଟା ହେବ କି 9ଟା ହେବ। ଦେଖନ୍ତୁ, ବର୍ତ୍ତମାନ ହାଲୋଜିନ୍ ଆସିଲା, ଏବେ ଲାଇଟ୍ ଲାଗିବ। ଆମେ ବର୍ତ୍ତମାନ ଅଛୁ ବଙ୍କାଟପଲ୍ଲୀ ପାଖରେ। ମା ବ୍ରାହ୍ମଣୀ ଦେବୀ କ୍ରିକେଟ ଟିମ୍ ପ୍ରତ୍ୟେକ ବର୍ଷ ତ ଗୋଟିଏ ଗୋଟିଏ ଟୁର୍ଣ୍ଣାମେଣ୍ଟ ହୁଏ। ମୋତେ ଏ ବର୍ଷ ଟୁର୍ଣ୍ଣାମେଣ୍ଟ ଥିଲା ଅଲଗା। ଦେଖିବା, ଆମର ପରେଶ ବାବୁଙ୍କୁ ଟିକେ ପଚାରିବା, ପ୍ରତ୍ୟେକ ବର୍ଷ ଟୁର୍ଣ୍ଣାମେଣ୍ଟ, ଏ ବର୍ଷ ଟୁର୍ଣ୍ଣାମେଣ୍ଟ ଭିତରେ ପାର୍ଥକ୍ୟ କ'ଣ?
ଏଇ ବର୍ଷ ଟୁର୍ଣ୍ଣାମେଣ୍ଟ ଟିକେ ଆମେ ବହୁତ ମ୍ୟାଚ୍ ଜିତି ଯାଇଛୁ, କାହିଁକିନା ଚାରିଟା ଚାରିଟା ରନର୍ସ ଆଉ ଗୋଟେ ବି କାଲି ଅଛି ଖଜୁରିଆ, ସେଇଠି ବି ଯିବୁ ଭାବୁଛୁ, ସେଇଠି ବି ୱିନର୍ ଆଣିପାରିବୁ। କହୁନୁ।
ହଉ, ଦେଖିବା ଆମର ଦଳର ମ୍ୟାନେଜର, କ୍ରିକେଟ ଟିମ୍ର ମ୍ୟାନେଜର ଆମର ଓମ୍ ପ୍ରକାଶ ବାବୁ, ତାଙ୍କଠୁ ଟିକେ ମତାମତ ନେବା। ଓମ୍ ପ୍ରକାଶ ବାବୁ।
ନମସ୍କାର।
ନମସ୍କାର।
ଆମର ଟିମ୍ ନାଁ ହେଉଛି MBDCT cricket team ବାଉଁଳି। ତ ଆମର ଏଇ ବର୍ଷ ବହୁତ ଆମକୁ ସଫଳତା ଦେଇଛି, କାରଣ ଆମେ ତିନି ଚାରି ଜାଗାରେ ଆମେ ସଫଳତା ସହିତ ରନର୍ସ ଆଣିଛୁ। ଗୋଟିଏ ଗ୍ରାମ ତୋରସିଙ୍ଗିରୁ ଆମେ ଗୋଟେ ରନର୍ସ ଅପ୍ ଆଣିଛୁ ଓ ପଙ୍କାଳରୁ ମଧ୍ୟ ରନର୍ସ ଅପ୍ ଆଣିଛୁ। ତ ଏମିତି ଦୁଇ ତିନି ଜାଗାରୁ ରନର୍ସ ଅପ୍ ଆଣିଛୁ। ତ ଆମ ଗାଁରେ ବି ଆମେ ଗତ 4 ତାରିଖରେ ଗୋଟେ ନାଇଟ୍ ମ୍ୟାଚ୍ ରଖିଥିଲୁ, ସେଇଥିରେ ବି ଆମେ ସଫଳତା ସହିତ ରନର୍ସ ଅପ୍ ହାସଲ କରିଛୁ। ତ ସେଥିପାଇଁ ଆମେ ଆଜି ଗୋଟିଏ ଭୋଜିର ଆୟୋଜନ ରଖିଛୁ, କାରଣ ଆମର କାଲି ବି ଗୋଟେ ମ୍ୟାଚ୍ ଅଛି, ପରଦିନ ବି ଗୋଟେ ମ୍ୟାଚ୍ ଅଛି, ଲଗାତାର ଏମିତି ଦୁଇ ତିନିଟା ମ୍ୟାଚ୍ ଅଛି। ତ ସେଥିପାଇଁ ଆମେ ଏଇ ଭୋଜିର ଗୋଟେ ଖୁସିରେ ଆମେ ଆୟୋଜନ କରିଛୁ। ତ ସେଥିପାଇଁ ଆମେ ବହୁତ ଖୁସି। ଆମ ଟିମ୍ ଏମିତି ଆଗକୁ ଚାଲୁ, ଅନ୍ୟମାନଙ୍କ ସହିତ ଆମେ ଏମିତି ଆଗକୁ ଖେଳି ଚାଲିଥିବୁ, ଏମିତି ଆହୁରି ଆଗକୁ ଆଗକୁ ବଢ଼ି ଚାଲିଥିବୁ, ସଫଳତା ହାସଲ କରୁଥିବୁ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, thank you. ଯାହା ହଉ କି ଆମେ ପରେଶ ବାବୁଙ୍କ ଥିଲେ ମତାମତ ନେଲୁ, ତାପରେ ଆମର ଓମ୍ ପ୍ରକାଶ ବାବୁଙ୍କ ଥିଲେ ମତାମତ ନେଲୁ। ଯାହା ହଉ, ଖୁସି ଲାଗିଲା। ଇଏ ହେଉଛନ୍ତି ଆମର ଭଗବାନ ବାବୁ, ଆମର ସାଉଣ୍ଡ ସେକ୍ସନର। ସେଦିନ ନିଜ ଗାଁ ପିଲା କହିକି ସେ କାହାଠୁ ହେଲେ କିଛି ପଇସା ନେଇନଥିଲେ। ଭଗବାନ ବାବୁ।
ହଁ, ସେପଟୁ। ହଁ, କୁହନ୍ତୁ।
ଆପଣ ସେଦିନ ଯେଉଁ ଲାଇଟ୍ ସେକ୍ସନର ଆଣିଥିଲେ, ଆପଣ କାହାଠୁ ପଇସା ନେଲେନି ବୋଲି ମୁଁ ଶୁଣିବାକୁ ପାଇଲି। ସେ ବିଷୟରେ ଆପଣ ଦିପଦ କୁହନ୍ତୁ।
କ'ଣ ଆଉ କହିବି, ଇଏ ତ ଖୁସିର କଥା, ଗାଁ ଗହଳିର ଆମର ଏସବୁ ଆଉ ସେଇ ଯୋଗୁଁ ଲୋକ କହିବେ ଶଳା ପଇସା ନେଇକି।
ଯାହା ହଉ, ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଭଳିଆ। ସେଦିନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେମିତି ଲାଗୁଥିଲା, ଆଜି ବଣଭୋଜିର ପ୍ରୋଗ୍ରାମଟା ସେମିତି। ସବୁ ଗାଁ ପିଲା ଆସିଛନ୍ତି। ଆମର ଇଏ ହେଉଛନ୍ତି ସୁଶାନ୍ତ ବାବୁ। ସୁଶାନ୍ତ ବାବୁଠୁ ଟିକେ ମତାମତ ନେବା। ସୁଶାନ୍ତ ବାବୁ, ନମସ୍କାର।
ନମସ୍କାର, ମୁଁ ସୁଶାନ୍ତ ନାୟକ।
ଇଏ ତ ଆମର ତ ବହୁତ କିଛି ଖେଳ ଅଛି, ଫୁଟବଲ ଅଛି, ହକି ଅଛି, କ୍ରିକେଟ ଅଛି, ଏମିତି ଚାହିଁଲେ ବହୁତ କିଛି ଅଛି। ତେଣୁ କ୍ରିକେଟ ଖେଳଟାକୁ ଆପଣ କାହିଁ ବହୁତ ପସନ୍ଦ କରୁଛନ୍ତି?
ଆମେ ଯେତେବେଳେ ଛୋଟ ଥିଲୁ, ଆମ ସିନିୟର ବଡ଼ ଭାଇ ହଉ କି ଦାଦା, ଯେଉଁମାନେ ବି ଖେଳୁଥିଲେ ସିନିୟର ମାନେ, ସେମାନଙ୍କ ଅଣ୍ଡର ରହିକି ଆମ ଖେଳରେ ଆଗରୁ ଗାଁରେ ଯେଉଁ କ୍ରିକେଟ ଖେଳଟା ଖେଳ ହେଉଥିଲା, ତାଙ୍କ ଅଣ୍ଡର ରହିକି ଆମେ କ୍ରିକେଟ ଖେଳିଲେ ଶିଖିଲୁ। ସେଇ କ୍ରିକେଟ ଖେଳ ଆଉ ଆମର ତ ପଡ଼ିଆ ତ କିଛି ମାନେ ସୁବିଧା ସୁଯୋଗ ନାହିଁ, କେବଳ କ୍ରିକେଟ ଗ୍ରାଉଣ୍ଡ ଅଛି। ସେଥିପାଇଁ ଆମେ ପିଲାଦିନୁ କ୍ରିକେଟ ଖେଳି ଅଛୁ ଆଉ କ୍ରିକେଟ ବି ଭଲ ଲାଗୁଛି। କ୍ରିକେଟ ହିଁ ଆମର ପସନ୍ଦ ଖେଳ।
କାହିଁ ସେ ଗ୍ରାଉଣ୍ଡରେ ବି ହକି ହେଇପାରିଥାନ୍ତା, ସେ ଗ୍ରାଉଣ୍ଡରେ ବି ଫୁଟବଲ ହେଇପାରିଥାନ୍ତା। ତେଣୁକରି କ୍ରିକେଟଟାକୁ ଆପଣ କାହିଁ ଏତେ ପସନ୍ଦ କଲେ?
ଯଦି ଖେଳ ଅଛି ବହୁତ ପ୍ରକାର, ଆପଣ ଯେମିତି କହିଲେ ଖେଳ ବହୁତ ପ୍ରକାର ଅଛି, କିନ୍ତୁ ଆମ ଭାରତ ଦେଶରେ ସବୁଠୁ ପ୍ରେରିତ ଦେଉଛି କ'ଣ, ସବୁଠୁ ମାନେ ଲୋକପ୍ରିୟ ଖେଳ ହେଉଛି କ୍ରିକେଟ। କାରଣ ଅନ୍ୟ ସବୁ ଦେଶରେ ଫୁଟବଲ, ହକି ଖେଳୁଛନ୍ତି। କ୍ରିକେଟ ଗୋଟେ ଏମିତି ଖେଳ ଯେ ଆମ ଭାରତ ଦେଶରେ ସମସ୍ତେ କ୍ରିକେଟ ଖେଳକୁ ହିଁ ପସନ୍ଦ କରନ୍ତି। ତ ଆମେ କ୍ରିକେଟ ଖେଳକୁ ଅଧିକ ହିଁ ପସନ୍ଦ କରୁ ଆମ ଗାଁ।
ହଁ, ତମ ହଁ, ସେଇଟା କହିଲ ଅଲଗା କଥା ଯେ ହଁ, କ୍ରିକେଟ ଖେଳକୁ ସମସ୍ତେ ପସନ୍ଦ କରନ୍ତି। କାହିଁ କହିଲେ ଯେ ଆଗରୁ ଆମର ବାପ, ଦଦା, ଭାଇମାନେ, ବଡ଼ ଭାଇମାନେ ସମସ୍ତେ କ୍ରିକେଟ ଖେଳୁଥିଲେ, ତ ଆମେ ସେଥିପାଇଁ ଖେଳିଲୁ। ମୁଁ କଥା ସେମାନେ ଖେଳୁଥିଲେ ସେଥିଯୋଗୁଁ ଖେଳିଲେ ନା ତମ ନିଜ ପସନ୍ଦରେ ଖେଳିଲେ?
ନିଜେ ଆମକୁ ବହୁତ ଭଲ ଲାଗୁଛି।
ନା କ୍ରିକେଟ ତମକୁ
ଆମକୁ କ୍ରିକେଟ ଖେଳ ବହୁତ ଭଲ ଲାଗୁଛି। ମୁଁ ହେଉଛି ଆମ ଟିମ୍ର ଗୋଟେ ବ୍ୟାଟ୍ସମ୍ୟାନ୍। ଆସନ୍ତୁ ମୋ ସାଙ୍ଗରେ, ମୁଁ ଆପଣ ପ୍ଲେୟାରମାନଙ୍କ ସହିତ ଟିକେ ଇଣ୍ଟ୍ରୋଡକ୍ସନ୍ କରେଇବି। ଇଏ ହେଉଛନ୍ତି ପରେଶ ବଳ, ଯିଏ ଆମ ଟିମ୍ର ଅଧିନାୟକ।
ନମସ୍କାର।
ଏବଂ ଓପନର ବ୍ୟାଟିଂ ସହିତ, ଇଏ ଓପନର ବ୍ୟାଟିଂ ସହିତ ଓପନିଂ ବୋଲିଂ ମଧ୍ୟ କରେ। ଆର ବ୍ୟାଟିଂ ଭଲ, ବୋଲିଂ ଭଲ, ବଢ଼ିଆ ସଟ୍ କରି ଆମକୁ ବହୁତ ଟୁର୍ଣ୍ଣାମେଣ୍ଟ, ବହୁତ ମ୍ୟାଚ୍ ଜିତେଇଛି ତାର ନିଜ ଏକୁଟିଆ ମନ ତା ଦମ ବଳରେ। ତାପରେ ଇଏ ହେଉଛି ରଞ୍ଜନ। ଇଏ ଫାର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍ ରଞ୍ଜନ, ଯିଏ ବୋଲିଂ ମଧ୍ୟ କରେ। ଟିମ୍ର ଦରକାର ସମୟରେ ବୋଲିଂ କରି ୱିକେଟ୍ କାଢ଼େ। ରନିଂ ବ୍ୟାଟିଂ କଲା ମାତ୍ରେ ଭଲ ରନ୍ ବାଡ଼ି, ରିଭର୍ସ ସଟ୍ ଆର ବହୁତ ଫେମସ୍ ସଟ୍। ଆମର ଇଏ ହେଉଛି କନ୍ଦର୍ପ। ଆପଣ ଦେଖିଥିବେ ଲାଷ୍ଟ ଟୁର୍ଣ୍ଣାମେଣ୍ଟରେ କେମିତିଆ ପ୍ରଦର୍ଶନ ଆଙ୍କର, ବହୁତ ସୁନ୍ଦର ପ୍ରଦର୍ଶନ ଏବଂ 600 ଟଙ୍କାର ପୁରସ୍କୃତ ଇଏ ହୋଇଥିଲେ ଲାଷ୍ଟ ମ୍ୟାଚ୍ରେ ଭଲ ବୋଲିଂ କରିକି। ଇଏ ହେଉଛନ୍ତି ପୃଥ୍ୱୀ, ଯିଏ ମତଲବ ହାରିଥିବା ମ୍ୟାଚ୍କୁ ୱାନ୍ ସାଇଡ୍ ଜିତେଇଦେବ, ଇଏ ହେଉଛି ସେଇ ପ୍ଲେୟାର।
ପୃଥ୍ୱୀରାଜ ଚୌହାନ।
ପୃଥ୍ୱୀରାଜ ଗୋଟେ ଓଭରରେ ମ୍ୟାଚ୍ ପୁରା ଟର୍ନ କରିଦେବ ଇଏ, ସେମିତି ଖେଳାଳି ହେଉଛି ଇଏ ପୃଥ୍ୱୀ। ଇଏ ହେଉଛନ୍ତି ଆମର ପପୁ, ଯିଏକି ପରେ ସହିତ ଓପନିଂ ବ୍ୟାଟିଂ କରନ୍ତି। ଆଙ୍କର ସଟ୍ ଦେଖିବା ପାଇଁ ପିଲା ପୁରା ଆମ ପଞ୍ଚାୟତର ଲୋକ ପୁରା ଫ୍ୟାନ୍। ଆଙ୍କର ଯେଉଁ ଧୁଆନ୍ଧାର ସଟ୍, ଅନ୍ଧାରିଆ ସଟ୍, ସେ ସଟ୍ ପୁରା ପଞ୍ଚାୟତ ଖେଳାଳି କେହି ବି ଖେଳିପାରିବେନି। ବହୁତ ସୁନ୍ଦର ଖେଳାଳି ପପୁ, ଆମର ଓପନର ଖେଳାଳି। ତାପରେ ନେଇ ଆସୁଛି ଇଏ ସୋନୁ, ଇଏ 4 ନମ୍ବର ବ୍ୟାଟ୍ସମ୍ୟାନ୍ ସୋନୁ। ଆଙ୍କର ଯେଉଁ ରିଭର୍ସ ସଟ୍ ଆଉ ସୁଇପ୍ ସଟ୍ ଦିକ ପୁରା ଏରିଆ ଫେମସ୍ ସୁଇପ୍ ସଟ୍ ଇଏ। ତାପରେ ନେକ୍ସଟ ପ୍ଲେୟାର ଆମର ମାଷ୍ଟରେ ସାରେ ମନୋରଞ୍ଜନ ମାଳି, ଯାହାକୁ ପୁରା ମନୁ କହିଲେ ଆମ ପୁରା ଏରିଆ ଜାଣିବେ। ମନୁ।
ଚିଲିକା ଜାଣନ୍ତି।
ମନୁ ଭାଇ କହିଲେ ଚିଲିକା ଲୋକ ପୁରା ଜାଣିବେ। ଇଏ ହେଉଛନ୍ତି ଆମର left hand batsman and left bowler, ଯାହାକୁ ପୁରା ଲଙ୍ଗନରେ ଗଲେ ଆମେ ପିଲାଦିନୁ ଛୋଟ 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 ଥିଲୁ, ସାର୍ଙ୍କୁ ଖେଳୁଥିବାର ଦେଖିଛୁ ଆମେ। ସେ ବହୁତ ଫେମସ୍ ସାର୍ ଆମର। ସିଏ ଏବେ ଆମ ଟିମ୍କୁ ପୁରା ଏକତା କରି ମ୍ୟାନେଜମେଣ୍ଟ କରି ସାର୍ ଆମର ଟିମ୍କୁ ଆଗକୁ ବଢ଼ିବାରେ ପୁରା ତାଙ୍କର ହାତ ଅଧିକ।